ପରଶୁରାମ ମାଣିକ, ଶାରଳା ଜୁଏଲର୍ସ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଦ୍ଧ ଏବଂ ନୂଆ ନୂଆ ଡିଜାଇନର ଗହଣା ଯୋଗାଇ ଦେବା ପାଇଁ ସବୁବେଳେ ବ୍ୟସ୍ତ ଏବଂ କେମିତି ସୁବିଧାରେ ସବୁ ଗ୍ରାହକ ବନ୍ଧୁମାନେ ଗହଣା କିଣିବେ, ଆଉ ସେଥିପାଇଁ ମାନେ ସ୍କ୍ରାଚ୍ କାର୍ଡ଼ରେ ଅଫର୍ ରଖିଥିଲା ଏଇ ଅକ୍ଷୟ ତୃତୀୟା ପାଇଁ। ସେଥିରେ ଆମର ଲୋକମାନେ 30,000 ଟଙ୍କାର ସୁନା ଗହଣା କିଣି ଗୋଟେ ଲେଖା ସ୍କ୍ରାଚ୍ କାର୍ଡ଼ ସ୍କ୍ରାଚ୍ କରୁଥିଲେ। ଆଉ ସେଥିରେ ଆମର ମୋ ପାଖରେ ଥିବା ଦୋଳଗୋବିନ୍ଦ ବାବୁ ତେନ୍ତୁଳିପଦାର, ସିଏ ଗୋଟେ ହାର କିଣିଥିଲେ। ତାପରେ 30,000 ଟଙ୍କାର ଗୋଟେ କାର୍ଡ଼ ସ୍କ୍ରାଚ୍ କରିକିରି ସେ ଲକ୍ଷେ ଟଙ୍କାର ଚେକ୍ ଜିତି ପାରିଛନ୍ତି। ଏଇଥିରୁ ଆପଣ ଜାଣିପାରୁଥିବେ ଯେ ଶାରଳା ଜୁଏଲର୍ସ ଯାହା କୁହେ ତାହା ହିଁ କରେ। ଆଉ ଆଗକୁ ବି ଏଇ ଜିନିଷ ଆଗକୁ ବି ରହିବ, ଲାଗୁ ରହିବ, ଏମିତି ଅଫର୍ ରହିବ। ଆଉ 8 ବର୍ଷ ଧରି ଏମିତି ପ୍ରାଇଜ୍ ଦିଆହେଇଛି, ବହୁତ ପ୍ରାଇଜ୍ ଦିଆହେଇଛି। ଏଇ ଆକ୍ଟିଭା, ହିରୋ ହୋଣ୍ଡା ଆଉ ଚେକ୍ ଏମିତି ସବୁ ବହୁତ ଦିଆହେଇଛି। ଆଜି ଏଇଟା ଥିଲା। ଆଉ ବି ଆଗକୁ ଅଛି ପ୍ରାଇଜ୍, ସରିନି। କିନ୍ତୁ ତାଙ୍କର ସେ ଉଠି ଯାଇଥିବାରୁ, ମାସେ ପାସ୍ କରିଯାଇଥିବାରୁ ଆମେ ତ ସେ ବ୍ୟସ୍ତ ହେଇପଡ଼ିବା ବେଳେ ତାଙ୍କୁ ଚେକ୍ ଦେଇଦେଲୁ ଆଜି।
ଆଉ କ'ଣ ସବୁ ପ୍ରାଇଜ୍ ରହିଛି?
ଆଉ ରହିଛି ଆକ୍ଟିଭା ଅଛି, ଆହୁରି ଗୋଲ୍ଡ କଏନ୍, ସିଲଭର କଏନ୍, ଏମିତି ସବୁ ବହୁତ ପ୍ରକାର ପ୍ରାଇଜ୍ ଅଛି।
ଶାରଳା ଜୁଏଲାରୀ ମୁଁ ଶୁଣିଛି ବିଗତ ଦିନରେ ବହୁତ ଲୋକମାନଙ୍କୁ ସୁବିଧା ଦିଅନ୍ତି ଆଉ ବହୁ ପ୍ରକାର ଜିନିଷ ଉଠେ। ସେସବୁ ଜିନିଷକୁ ମୁଁ ଲକ୍ଷ୍ୟ କରିକିରି ମୁଁ ଆସିଥିଲି, ସୁନା ହାରଟିଏ କିଣିଲି। ସେଥିପାଇଁ ମୋର ତ ଭାଗ୍ୟରେ ଅଛି ଗୋଟେ ହାର ମିଳିବାରେ, ତେଣୁ ମୋର ଗୋଟେ ହାର ଉଠିଲା, ଲକ୍ଷେ ଟଙ୍କା ପ୍ରାଇଜ୍ ଉଠିଲା। ନାଇଁ, ମୁଁ ସେମିତି କିଛି ଭାବିନଥିଲି, କିନ୍ତୁ ସେ ତ ଠାକୁରଙ୍କର ଇଚ୍ଛା ମିଳିଲା। ଆଉ ସେ ବହୁତ ବଡ଼। ତେଣୁକରି ଏ ବାବଦରେ ମୋର ସାଙ୍ଗସାଥି, ବନ୍ଧୁବାନ୍ଧବ, ଗାଁ ଲୋକ ସମସ୍ତେ ବହୁତ ଖୁସି।
ଆପଣ ପରିବାର କେମିତି କ'ଣ?
ଆମର ମଧ୍ୟବିତ୍ତ ପରିବାର। ଯେମିତି ଘରେ ସବୁ ଶୁଣିକିରି ବହୁତ ଖୁସି ଅଛନ୍ତି। ତାଙ୍କୁ ଗ୍ରାହକମାନଙ୍କୁ ବହୁତ ସୁବିଧା ଦେଉଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ।